ଜୁନାଗଡ଼ ଭୁବନେଶ୍ୱର ଟ୍ରେନ୍ ଗତିପଥ ପରିବର୍ତ୍ତନକୁ ନେଇ ଦ୍ୱନ୍ଦ୍ୱ। ଭୁବନେଶ୍ୱର ଜୁନାଗଡ଼ ଏକ୍ସପ୍ରେସକୁ ରାୟଗଡ଼ା ବଦଳରେ ସମ୍ବଲପୁର ଦେଇ ଚଳାଇବାକୁ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ସିଟିଜେନ୍ ଫୋରମ୍ ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପତ୍ର ଲେଖି ଅନୁରୋଧ କରାଯାଇଥିଲା। ଏହାପରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଥିଲେ। କେନ୍ଦ୍ରମନ୍ତ୍ରୀଙ୍କୁ ଲେଖିଥିବା ପତ୍ରରେ ଉଲ୍ଲେଖ କରାଯାଇଥିଲା ଯେ ଜୁନାଗଡ଼ ଭୁବନେଶ୍ୱର ଟ୍ରେନ୍ ପାଇଁ ଦୁଇଟି ବିକଳ୍ପ ରହିଛି। ପ୍ରଥମ ବିକଳ୍ପ ଭାୟା ରାୟଗଡ଼ା ବିଜୟନଗରମ ଏବଂ ଦ୍ୱିତୀୟ ବିକଳ୍ପ ଭାୟା ରାୟଗଡ଼ା ଟିଟଲାଗଡ଼ ସମ୍ବଲପୁର କଟକ। ଦ୍ୱିତୀୟ ପ୍ରସ୍ତାବ ବିକଳ୍ପ ଏବଂ ଗ୍ରହଣୀୟ ବୋଲି ଫୋରମ୍ ପକ୍ଷରୁ କୁହାଯାଇଥିଲା। ଏହା ପଛରେ ଯୁକ୍ତି ଦର୍ଶାଯାଇଥିଲା ଯେ ଏହାଦ୍ୱାରା ପଶ୍ଚିମାଞ୍ଚଳର ସମସ୍ତ ଜିଲ୍ଲାର ଯାତ୍ରୀମାନେ ଉପକୃତ ହେବେ ଏବଂ ଆର୍ଥିକ ଦୃଷ୍ଟିରୁ ରେଳ ବିଭାଗ ମଧ୍ୟ ଲାଭବାନ ହେବ। ତେବେ ଏହାକୁ ନେଇ କୋରାପୁଟ ଜିଲ୍ଲାରେ ଅସନ୍ତୋଷ ପ୍ରକାଶ ପାଇଛି। ଏହାକୁ ପ୍ରତିବାଦ କରିବା ସହିତ ଟ୍ରେନ୍ର ଗତିପଥ ନ ବଦଳାଇବାକୁ କୋରାପୁଟ ସାଂସଦ ସପ୍ତଗିରି ଉଲାକା ଏବଂ ଭାସ୍କର ରାଓ ରେଳମନ୍ତ୍ରୀ ଏବଂ ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି।
ପ୍ରାୟ ପାଖାପାଖି ମାସେ ଦେଢ଼ ମାସ ମଧ୍ୟରେ ଏଇ ଯେଉଁ ଟ୍ରେନ୍ଟି ଜୁନାଗଡ଼ରୁ ଭୁବନେଶ୍ୱର ଯାଉଛି, ତାକୁ ବଦଳାଇ ଦେବାର ଯେଉଁ ବ୍ୟବସ୍ଥା କରାହେଉଛି, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା ଏବଂ ଏଥିପାଇଁ ଲୋକମାନେ ଉତ୍ତ୍ୟକ୍ତ ହେବେ ଏବଂ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବେ। ଏବଂ ଏଇ ଯେଉଁ ଟ୍ରେନ୍ଟି ଯାଉଛି ଜୁନାଗଡ଼ରୁ ଭୁବନେଶ୍ୱର, ଏହା ହେଉଛି ଅବିଭକ୍ତ କୋରାପୁଟ ଯଥା ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଏବଂ ରାୟଗଡ଼ାର ଲାଇଫ୍ ଲାଇନ୍। ଏଥିସହିତ କଳାହାଣ୍ଡିରୁ ମଧ୍ୟ ଯେଉଁ ରୋଗୀମାନେ ଆସୁଛନ୍ତି, ବିଶେଷତଃ ବିଜୟନଗର, ବିଶାଖାପାଟଣା ଯାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ଟ୍ରେନ୍ଟି ଅତ୍ୟନ୍ତ ସୁବିଧାଜନକ ଥିଲା। ଏହାକୁ ତୁରନ୍ତ ଯେଉଁ କରାଯିବ, ସମ୍ବଲପୁର ଦେଇ ବଦଳି କରାଯାଉଛି, ତାହା ତୁରନ୍ତ ବାତିଲ କରାଯାଉ ଏବଂ ପୁନର୍ବାର ଏଇ ରାୟଗଡ଼ା ଦେଇକରି ଲାଇନ୍ଟେ ଯାଉ।
ଆନ୍ଧ୍ରପ୍ରଦେଶକୁ ସଂଯୋଗ କରି, ବ୍ରହ୍ମପୁରକୁ ଗଞ୍ଜାମକୁ ସଂଯୋଗ କରି, ଗଜପତି ଜିଲ୍ଲାକୁ ସଂଯୋଗ କରି, ପୁରୀ ଜିଲ୍ଲାକୁ ସଂଯୋଗ କରି ଏବଂ ଖୋର୍ଦ୍ଧା ଜିଲ୍ଲାକୁ ସଂଯୋଗ କରି, ଯେଉଁଟା 7ଟା ଜିଲ୍ଲାକୁ ସଂଯୋଗ କରି ଯେଉଁ ଟ୍ରେନ୍ ଯାଉଛି ଜୁନାଗଡ଼ ଭୁବନେଶ୍ୱର ଟ୍ରେନ୍, ସେଇଟା ପ୍ରତି କାହିଁକି ସେମାନଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି? ହଜାର ହଜାର ସଂଖ୍ୟକ ଜନସାଧାରଣଙ୍କ ସହିତ କଂଗ୍ରେସ ଦଳ, କଂଗ୍ରେସ ଦଳର କର୍ମୀ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଟୋଟାଲି ରେଲବାଇର ଯେଉଁ ପ୍ରିୟାପ୍ରୀତି ପୋଷଣ ନୀତିକୁ ବନ୍ଦ କରିବେ।